ବିଜେଡି ଜିଲ୍ଲା ସଭାପତିଙ୍କ ଦ୍ୱାରା ଜୋନ୍ ସ୍ତରୀୟ କର୍ମୀମାନଙ୍କୁ ନେଇ ସାଂଗଠନିକ ବୈଠକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବାଲେଶ୍ୱରର ବିଜୁ ଜନତା ଦଳ ସେତେ ତତ୍ପର ହୋଇଉଠୁଛି। ଜିଲ୍ଲାର ଯୁବ ନେତାଠୁ ବରିଷ୍ଠ ନେତୃମଣ୍ଡଳୀ ନିର୍ବାଚନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ୱାର୍ଡ ସ୍ତରରେ door to door campaigning ଜୋରଦାର କରିଥିବା ଦେଖିବାକୁ ମିଳିଛି। ତେଣୁ ନୀଳଗିରି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ନେତୃତ୍ୱରେ ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବିଜୁ ଜନତା ଦଳର ଆଶ୍ରିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇଥିଲେ। ନିର୍ବାଚନରେ ଲଢ଼ି ସେ କିପରି ବିଜୟ ଲାଭ କରିବେ, ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, କର୍ମୀମାନଙ୍କୁ ୱାର୍ଡ ସ୍ତରରେ କିପରି ନିଜର ସାଂଗଠନିକ କାର୍ଯ୍ୟ ପ୍ରତି ନଜର ରଖି ବିରୋଧୀମାନଙ୍କର ଅପପ୍ରଚାରରୁ ଦୂରେଇ ରଖି ସେମାନଙ୍କୁ ଉଚିତ ଜବାବ ଦିଆଯିବ, ସେ ନେଇ ନିଜ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଏଥିପ୍ରତି ନିର୍ବାଚନ ମଣ୍ଡଳୀର ନେତା ସନ୍ତୋଷ ଖଟୁଆଙ୍କୁ ଗୁରୁ ଦାୟିତ୍ୱ ଦେବା ସହ ତଦାରଖ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଉକ୍ତ ବୈଠକରେ 5 ଖଣ୍ଡ ପଞ୍ଚାୟତର ପ୍ରାର୍ଥୀ ଓ ପ୍ରାର୍ଥିନୀ ଓ ପ୍ରତ୍ୟେକ ପଞ୍ଚାୟତ ସଭାପତି, ଉପସଭାପତି, ବ୍ଲକ ଯୁବ ସଭାପତି, ସାଧାରଣ ସମ୍ପାଦକ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସାର୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି, କର୍ମୀମାନଙ୍କର କ'ଣ କିଭଳି କାମ ଦେଖୁଛନ୍ତି ଏବଂ କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେଲେ?
ମୁଁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଦେଖୁଛି, ଦଳୀୟ ସ୍ଥିତି ବିଷୟରେ ରିଭ୍ୟୁ କରୁଛି। ଆଜି ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜୋନ୍ରେ ଦଳର ବରିଷ୍ଠ କର୍ମୀ ଏବଂ କ୍ୟାଡରଙ୍କ ସହିତ ଭେଟିଥିଲୁ, ମିଶିଥିଲୁ ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଟେକଅପ୍ କରିଥିଲୁ। ଆଉ ଲୋକଙ୍କ ଭିତରେ ବହୁ ମାତ୍ରାରେ ଉତ୍ସାହିତ ଦେଖାଯାଉଛି ବିଜୁ ଜନତା ଦଳକୁ ଜିତେଇବା ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟରେ ଲୋକ ବହୁ ମାତ୍ରାରେ ଉପକୃତ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଋଣ ସୁଝାଇବା ପାଇଁ ଲୋକଙ୍କ ଭିତରେ ଏକ ଉତ୍ସାହ ସମଗ୍ର ଜିଲ୍ଲାରେ ଜାଗ୍ରତ ହେଇଛି, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଜାଗ୍ରତ ହେଇଛି ଏବଂ ଆଶା କରୁଛୁ ଏହାର ସୁଫଳ ଆମେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପାଇବୁ।
ପ୍ରସ୍ତୁତ ବୈଠକ ହେଉଥିଲା, ଆଉ କିପରି ସ୍ଥିତି ଅଛି ଏବଂ ଏନେଇ କ'ଣ କହିବେ?
କେବଳ 2 ନମ୍ବର ଜୋନ୍ ନୁହେଁ, 11, 12ରେ ମଧ୍ୟ ଆଜି ଜୋନାଲ ମିଟିଂ ହେଇଛି। ଏଥିରେ ଆମର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦାନ କରିଥିଲେ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କୁ ଜିତିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ।
ନୀଳଗିରିରୁ ବିମଳ କୁମାର ଦଳିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଜୋନ୍ ନମ୍ବର 2 ଔପଦା ବ୍ଲକର। ଏଥିରେ କର୍ମୀମାନଙ୍କର ଉତ୍ସାହ ଦେଖିକିରି ସେ ମଧ୍ୟ ଉତ୍ସାହିତ ହେଇକି ଯାଇଛନ୍ତି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଯେ କି ପ୍ରକାର ୱାର୍ଡ ସ୍ତରରେ ଯାଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ତାହାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେ କଥା ପଦିକ ପହଞ୍ଚାଇବା ପାଇଁ ସେ ୱାର୍ଡ ସ୍ତରରେ ଏବଂ ୱାର୍ଡ ୱାର୍ଡ ଯାଇକି ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପାଇଁ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଏଥିରେ ସେ ଗୋଟିଏ କଥା କହିଛନ୍ତି ଯେ ବିରୋଧୀମାନେ ଯେଉଁ ପ୍ରକାର ଭାବରେ ଦୁଷ୍ପ୍ରଚାର କରୁଛନ୍ତି ଏବଂ ସେ ଦୁଷ୍ପ୍ରଚାର ରୋକ ଲଗାଇବା ପାଇଁ ଆମକୁ ଘରେ ଘରେ ଯାଇ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲୋକମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର